ଗୋପୀ ଜନବଲ୍ଲଭାୟ। ମମ ପ୍ରାଣଧନ କୃଷ୍ଣ, ମମ ପ୍ରାଣଧନ କୃଷ୍ଣ, ମମ ପ୍ରାଣଧନ କୃଷ୍ଣ ହେ। ଦୀନବନ୍ଧୁ ଦୟା କର ଜଗଦୀଶ ଜଗତ ପତୟେ। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବ ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ସର୍ବମଙ୍ଗଳେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ଜୟ ମଙ୍ଗଳମୟୀ ମଙ୍ଗଳା ତୋ ପାଦେ ଦଇନି। ଜୟ ଜୟ ମଙ୍ଗଳମୟୀ ମଙ୍ଗଳା ତୋ ପାଦେ ଦଇନି।
ମହିମା ମାଲ ତୁ ସର୍ବ ଲକ୍ଷଣା, ମାଲ ସର୍ବ ଲକ୍ଷଣା। ତୋ ପାଦେ ଶରଣ ଯାଉଅଛୁ ଆମ୍ଭେ ଗୋପ ଲଳନା। ସଖୀ ଗୋ, ଆଜି ମଥୁରା ହାଟ ସଖୀ ଗୋ। ସଖୀ ଗୋ, ଆଜି ମଥୁରା ହାଟ ସଖୀ ଗୋ। ହାଟକୁ ଯିବାକୁ, ହାଟକୁ ଯିବାକୁ, ହାଟକୁ ଯିବାକୁ ନକର ମଠ ସଖୀ ଗୋ, ଆଜି ମଥୁରା ହାଟ ସଖୀ ଗୋ। ଗଜରା ମାଖି କରି, ଦହି ହାଣ୍ଡି ବହି କରି,
ମାଲ କେତେ ଓଜନ ହେଇଛି।
ଆସ ଗୋ ତୁମି ଆସ ଗୋ। ଫୁଲ ଗଜରା ମାଖି କରି, ଦହି ହାଣ୍ଡି ବହି କରି, ଆସ ଗୋ ତୁମି ଆସ ଗୋ। ଅଣ୍ଟା ଭଙ୍ଗା ଚାଲି କରି, ଦହି ହାଣ୍ଡି ବହି କରି, ଆସ ଗୋ ତୁମେ ଆସ ଗୋ। ଗଜରା ମାଖି କରି, ଦହି ହାଣ୍ଡି ବହି କରି, ଆସ ଗୋ ତୁମେ ଆସ ଗୋ। ଅଣ୍ଟା ଭଙ୍ଗା ଚାଲି କରି, ଦହି ହାଣ୍ଡି ବହି କରି, ଆସ ଗୋ ତୁମେ ଆସ ଗୋ। ଦହି ବିକି ନେବା ଆମେ ଗୋପର ବାଲି, ଦହି ବିକି ନେବା ଆମେ ଗୋପର।
ଅଛି ଭିଡ଼ି ବସିଣ ଗୀତ ଗାଉଛି ଗୋପୀଏ ଦେଖିଲେ ଉଚ୍ଚ ତୁଣ୍ଡରେ ଡାକିଲେ।
ମା ରାଧା, ନାଇଁ ରୁହ। ମା ରାଧା।
ଆଜ୍ଞା।
ତମେ ସିଧା ନଦିଆ ନବଦ୍ୱୀପରେ ଡାକ, ହରିବୋଲ ପର୍ଯ୍ୟନ୍ତ ପଳେଇ ଯିବ, ତାପରେ ଦେଖିବ। ରାଧା ଡାକ।
ଡାକୁଅଛୁ ଗୋପ ଗାଇ।
ଧୀରେ ଧୀରେ ଚିକ୍ ତୁମ୍।
ହେ ତରାଇ ଭାଇ।
ଖୋଲିଲା ଖୋଲିଲା ସେଣ୍ଟର ଗୋପପୁର।
ପାର କରିଦେଲେ ମଥୁରାକୁ ଯିବୁ ଗଇ। ବଢ଼ିଛି ଯମୁନା ନଈ ଦିଗୁଳାକୁ ଖାଇ, ଏ ଘାଟରେ ଡାକୁଅଛୁ ସର୍ବଗୋପ ଗଳି। ଶାଶୁ ନଣଦିଆ ଘର ହେଲାଣି ଉଛର, ବିଳମ୍ବ ହୋଇଲେ ଗାଳି ଶୁଣିବୁ ଅପାର। କଂସ ରାଜାର ଯୋଗାଣ ଏ ବରଷ ଦହି, କି ପାଇଁ ଉଛର କର ହେ ତୋରାଇ ଭାଇ, ନାବ ବାହିଆଣ ନାଉରି ଭାଇ।
ରାଧେ ରାଧେ ରାଧେ।
ଆଣ ନାଉରି ଭାଇ। ଘାଟରେ ଡାକୁଛୁ ଗୋପର ଗଇ, ନାବ ବାହିଆଣ ନାଉରି ଭାଇ। ଘାଟରେ ଡାକୁଛୁ ଗୋପର ଗଇ, ନାବ ବାହିଆଣ ନାଉରି ଭାଇ। ନାବ ବାହିଆଣ ନାଉରି ଭାଇ। ଘାଟରେ ଡାକୁଛୁ ଗୋପର ଗଇ, ନାବ ବାହିଆଣ ନାଉରି ଭାଇ।
ମା ରାଧା।
ଆଜ୍ଞା।
ତଥାପି ନାବିକଙ୍କର ଦେଖା ମିଳୁନି।
ନା।
ସର୍ବେ ହୋଇଣ ଏକ ମୁଖ ଡାକିଲେ ନାରାୟଣ, ସଖୀ ମାନେ ହରିବଂଶରେ ଡାକିଦିଅ।
ଆଜ୍ଞା। ନାବ ଏଣ ଏଣ ନାବିକ ଘାଟରେ ଗୋପିଏ ଦେଉଛୁ ଡାକ ଗୋ, ନାବ ଏଣ ଏଣ ନାବିକ। ସର୍ବ ଗୋପ ବାଳି ଘାଟେ ହୋଇ ମେଳି।
ସମୟ ତୁମର ସବୁ କାମ ସମାପରି ପରିଚୟ ମାଗିବ।
ଗୋପୀଙ୍କ ନିମନ୍ତେ ମୁଁ ଯେ ନିଜେ ମାୟା ଯମୁନା ବଢ଼ାଇ ଆଜି ହୋଇବି ହେବାରା ଏ ପରବ୍ରହ୍ମ ନାରାୟଣ କରିବା କରୁଣା। ନିର୍ମଳ ଚିତ ମୋହିବି ଆଜି ବ୍ରଜଙ୍ଗନା। ଯୁଗେ ଯୁଗେ କର ମୋତେ ଏ ଘାଟେ ନାଉରି। ଆସିଥିଲି ଖାଲି ଖାଲି, ଖାଲି ଯିବି ଫେରି। ଯୁଗେ ଯୁଗେ କର ମୋତେ ଏ ଘାଟେ ନାଉରି। ଆସିଥିଲି ଖାଲି ଖାଲି, ଖାଲି ଯିବି ଫେରି। ଅଳପ ଚାହିଁଲି ଅନେକ ପାଇଲି, ଆଉ କିଛି ମୁଁ ଚାହେଁ ନା। ଅମୃତ ଭାବନା ଆନ କରେ ମନା, କିଛି ତ ଭଲ ଲାଗେ ନା। ଏତିକି ବୁଝିବ ଦୁଃଖ, ଏତିକି ବୁଝିବ ଦୁଃଖ, ହେ ବିଶ୍ୱ ବିହାରୀ। ଯୁଗେ ଯୁଗେ କର ମୋତେ ଏ ଘାଟେ ନାଉରି। ଆସିଥିଲି ଖାଲି ଖାଲି, ଏ ଖାଲି ଯିବି ଫେରି। ମାଝିରେ ମୋ ପୁରୁଣା ଡଙ୍ଗା ଭାଙ୍ଗି ଗଢ଼ି ଦେ, ମୋ ପୁରୁଣା ଡଙ୍ଗା ଭାଙ୍ଗି ଗଢ଼ି ଦେ।
ଖାଉଛି, ଉଜାଣି ସ୍ରୋତକୁ ଭୟ ଲାଗୁଛି। ନଦୀ ଖଣ୍ଡିରେ ଏକା ଭାବରେ, ନଦୀ ଖଣ୍ଡିରେ ଏକା ଭାବରେ ମୋର ବେପାର ବୁଡୁଛି। ବଢୁଛି ଯେ ବଢୁଛି, ଯମୁନାଟା ବଢୁଛି। ଏ ବଢୁଛି ଯେ ବଢୁଛି, ଯମୁନାଟା ବଢୁଛି। ଆରେ ଦୁଇ କୂଳ ଖାଇ ବଢେ ଯମୁନା, ଯେତେ ପେଲି ଦେଲେ କାତ ପାଏ ନା। ବଡ ବଡ ବୃକ୍ଷ ଭାସି ଆସୁଛି, ଉଜାଣି ସ୍ରୋତଟା ଭୟ ଲାଗୁଛି। ବଡ ବଡ ବୃକ୍ଷ ଭାସି ଆସୁଛି, ଉଜାଣି ବୃକ୍ଷଟା ଭାସି ଆସୁଛି। ନଦୀ ଖଣ୍ଡିରେ ଏକା ଭାବରେ, ନଦୀ ଖଣ୍ଡିରେ ଏକା ଭାବରେ ମୋର ବେପାର ବୁଡୁଛି। ବଢୁଛି ଯେ ବଢୁଛି, ଯମୁନାଟା ବଢୁଛି। ଆଉ ବଢୁଛି ଯେ ବଢୁଛି, ଏ ଯମୁନାଟା ବଢୁଛି। ହାରେ ମୋ ଗୋସେଇ ଅଜା, ଏ ଘାଟରେ ଥିଲେ ଦରଜା। ହାରେ ମୋ ଗୋସେଇ ଅଜା, ଏ ଘାଟରେ ଥିଲେ ଦରଜା। ଘର ଛାଡି ନଦୀ କୂଳେ ନାବ ବାହୁ ଥିଲେ ଜଳେ। ଘର ଛାଡି ନଦୀ କୂଳେ ନାବ ବାହୁ ଥିଲେ ଜଳେ। ରାଜା ମୁଁ ଏ ଘାଟ ରାଜା, ଆରେ ମୁଁ ତିନି କୁଡ଼ିଆରେ ରାଜା ରେ, ଦଦରା ନାମରେ ରାଜା। ତିନି କୁଡ଼ିଆରେ ରାଜା ରେ, ଦଦରା ନାମରେ ରାଜା। ପ୍ରଳୟ ଯୁଗରେ, ସେ ସତ୍ୟ ଯୁଗରେ କର୍ଣ୍ଣମୂଳ କଲେ ଜାତ। ସେହି ଦିନ ଠାରୁ ଆମ୍ଭ ବଂଶଧର ପାହୁଥାଏ ଧରି କାତ।
ଦଦରା ପରେ ରାଜା। କି ରଙ୍ଗେ ଦେଖ ଧରି କାତ ବାଡ଼ି, କି ରଙ୍ଗେ ଦେଖ ଧରି କାତ ବାଡ଼ି। କାତ କେରୁଆଳ ଆଣିଅଛି ଦେଖ, କାତ କେରୁଆଳ ଆଣିଅଛି ଦେଖ, ମୁଣ୍ଡରେ ମାରି ପଗଡ଼ି। କି ରଙ୍ଗେ ଦେଖ ଧରି କାତ ବାଡ଼ି। ଝଡ଼ି ବରଷାକୁ ନାହିଁ ମୋ ଖାତର, ଜଗିଥାଏ ଘାଟ ନୀତି। ଝଡ଼ି ବରଷାକୁ ନାହିଁ ମୋ ଖାତର, ଜଗିଥାଏ ଘାଟ ନୀତି। 84 କାଠିରେ ଗଭୀର ଜଳରେ, 84 କାଠିରେ, 84 କାଠିରେ ଗଭୀର ଜଳରେ ଧରି ହସ୍ତେ କାତ ବାଡ଼ି। କି ରଙ୍ଗେ ଦେଖ ଧରି କାତ ବାଡ଼ି, କି ରଙ୍ଗେ ଦେଖ ଧରି କାତ ବାଡ଼ି। ଏ ବାହାରା ଭାରତ ହେଲା। ଏ ଧରିତା କାତ होला। ରେ କଳା ବାଦଲଟା ପଥ ଅନ୍ଧାର ଦିଶିଲା, ଘାଟେ କିଏ ଡାକିଲା? ତୁଣ୍ଡ ଶବଦ ବାରିନ ହେଲା, ଘାଟେ କିଏ ଡାକିଲା?
ଚୋରଦରିଆ ସଖୀ ରାଧା, ମଞ୍ଚକୁ ପଳେଇ ଆସ।
ଆରେ ବାବୁ, କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଭଗବତୀ କୃପାମୟୀ ମା ବାସେଳୀ। ମାର ପାଦ ତଳରେ ଅନନ୍ତ କୋଟି ବାର ଦଣ୍ଡବତ ଜଣାଇ ବହୁ ପଥର କ୍ଷୁଦ୍ର ବାଟୋଇଟି ହୋଇ ଧୀରେ ଧୀରେ ବାଟ ଚାଲିବାକୁ ପଡ଼ିବ ରେ ବାବୁ। କାଳ ବିଳମ୍ବ ନ କରି ମାର ପାଦ ତଳେ ଏ ମଥାଟାକୁ ଟିକେ ଲଗେଇଦେବା ତ ବାବୁ। ଏ ମାଲୋ ବାସେଳୀ, ଏ ଘନ ମଳି, ମାଲୋ ନବ ମଙ୍ଗେ ପୂଜା ପା, ଏ ସିନ୍ଦୁର ଶାଢ଼ୀ, ମନ୍ଦାର ଚୁଡ଼ି ଆଜି ଦେଇ ମୁଁ ପୂଜିବି ମା। ମାଲୋ ବାସେଳୀ, ମାଲୋ ବାସେଳୀ, ଘନ ମଳି, ମାଲୋ ବାସେଳୀ, ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ମୁଁ ପୂଜିବି ମା। ଦେଇ ମୁଁ ପୂଜିବି ମା। ଚକା ଚକା ଶାଳ ପତର ଯେପରି ଶୀତଳ ଛାଇ, ଝର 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 ଝରଣା ବହେ କରୁଣା ନଈ। ମାଲୋ ଡାକୁଅଛି ତୋତେ। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ମୁଁ ପୂଜିବି ମା। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ମୁଁ ପୂଜିବି ମା। ଗିରିଗିରିଆ ନାବିକ ବୋଲି କିଏ ଡାକୁଛି ମତେ, ଗିରିଗିରିଆ କେଉଟ ବୋଲି।
ଚୋର ରାଜା ସତୀ ରାଜା ମଞ୍ଚକୁ ପଳେଇ ଆସ।
ହାବୁଡ଼େ ପଡ଼ିଛ ଆଜି, ହାବୁଡ଼େ ପଡ଼ିଛ ଆଜି, ରହ ଯାଉଛି ମତେ ଗିରିଗିରିଆ କେଉଟ ବୋଲି। ଦେଖ ଯମୁନା ନଈ ବହେ ଦୁଇ କୂଳ ଖାଇ, ବହେ ଦୁଇ କୂଳ ଖାଇ। ବୁଡ଼ାଇ।
ନଈରେ କେତେ ପାଣି କିଲୋ?
ଇଏ ମା ଆଜି ବୁଡିଯିବ।
କିଲୋ ନଦୀ ମଝିରେ ଚାଲିବାକୁ କାତ ସାହସ ମନ ପାଉଛି ଲୋ, ଫେର ଫେର ଘରକୁ। ଯଦି ଛିଡୁ ଆସିବ ଘାଟକୁ ଲୋ, ଯେବେ ପାର ହେବାକୁ।
ଆରେ ମୋ କୈବର୍ତ୍ତ ମଣିରେ ଡାକ ଦେଲୁ ଗୋପାଳୁଣୀ, ଆମେ ମଥୁରାପୁରକୁ ଯିବୁ ରେ। ଆଣିଛୁ ସାରା ଲାବଣୀ। ଆରେ ମୋ କୈବର୍ତ୍ତ ମଣିରେ ଡାକିଲୁଣି ଗୋପାଲୁଣି, ମଥୁରାପୁରକୁ ଯିବୁ ରେ, ଆଣିଛୁ ସାର ଲବଣୀ। କେମିତି ତୁ ମନ କଥା ବୁଝିପାରୁନୁ? ଅଦିନେ ଆସିଲା ଝଡ଼ି ବରଷା, ପଡ଼ିଅଛି ଇନ୍ଦ୍ରଧନୁ। ଉଜାଣି ଯମୁନା ବଢିଅଛି ଭାଇ, ଜମା ତୁ ପାର କରିନୁ। କେଙ୍ଗୁଲି ରାମ୍ପିଲା ମୁଣ୍ଡ ଟୁଙ୍ଗାରି, ଆକାଶେ ଲୁଚିଲେ ଭାନୁ। ଉଜାଣି ଯମୁନା ବଢି ଦେଖି କରି ମନ ମୋର କୁନୁ ମୁନୁ। ମୁରଲି ଫୁକେଇ ଆସିଯିବେ କାହ୍ନୁ, ଭାଙ୍ଗିଦେବେ ଲହୁଣୀ ହାଣ୍ଡି। ରାଧିକା ରାଣୀକୁ ଧରି ପଳେଇବେ, କୁଞ୍ଜ ଆଡ଼େ ମାରିବେ ଦାଣ୍ଡି। ମୁରଲି ଫୁକେଇ ଆସିଯିବେ କାହ୍ନୁ, ଭାଙ୍ଗିଦେବେ ଲହୁଣୀ ହାଣ୍ଡି। ରାଧିକା ରାଣୀକୁ ଧରି ପଳେଇବେ, କୁଞ୍ଜ ଆଡ଼େ ମାରିବେ ଦାଣ୍ଡି। ଶାଶୁ ନଣଦିଆ ଘରରେ ଶୁଣିବୁ କଟାକ୍ଷ ବାଣୀ। କେତେ ଆଉ କହ ସହିବୁ ଆଖିରୁ ଝରାଇ ପାଣି। କେମିତି ତୋ ମନ କଥା ବୁଝିପାରୁନୁ? ଫଗୁଣ ମାସରେ ଦୋଳ ପୁନେଇ, ଘରେ ଘରେ ଅଛି ତେଣୁ। କ୍ଷୀରି ପୁରୀ କ୍ଷୀର ଛେନାରେ ଭାସୁଛୁ, ଟିକିଏ ବୁଲି ଆଉନୁ। କ୍ଷୀର ପୁର ଛେନା ଘିଅରେ ଭାସୁଛୁ, ଟିକିଏ ବୁଲି ଆଉନୁ। ଶୟନାକାର ଶୂନ୍ୟ ଦେହି ହେ ବ୍ରହ୍ମ ମଣ୍ଡଳୁ ଆସିଛି ମୁହିଁ ହେ। ଶୟନାକାର ଶୂନ୍ୟ ଦେହି ହେ ମଣ୍ଡଳୁ ଜନମ ଲଭିଲି ଶୁଣ ତରାଇ ଭାଇ। ଅଷ୍ଟ ସଖୀ ମୁହିଁ ସଙ୍ଗତରେ ନେଇ, ଅଷ୍ଟ ସଖୀ ମୁହିଁ ସଙ୍ଗତରେ ନେଇ ମଥୁରା ପୁରକୁ ମୁହିଁ ଯାଏ ତରାଇ ଭାଇ। ପାର କରିଦେ ଯମୁନା ନଈ ଡାକୁ ଗପର ଗଇ।
ଫୁଲ ଗଜରା ମୁଣ୍ଡେ ମାରି ଚାଲୁଅଛ ଥିରି ଥିରି। ଫୁଲ ଗଜରା ମୁଣ୍ଡେ ମାରି ଚାଲୁଅଛ ଥିରି ଥିରି, କିଏ ଗୋ ତୁମେ କିଏ ଗୋ? ଫୁଲ ଗଜରା ମୁଣ୍ଡେ ମାରି ଚାଲୁଅଛ ଥିରି ଥିରି, କିଏ ଗୋ ତୁମେ କିଏ ଗୋ? ଆର ଗାଁରୁ ସତେ ଆଇଛ ଚାଲି, ଆର ଗାଁରୁ ସତେ ଆଇଛ ଚାଲି, ଆଇଛ ଚାଲି। ଗୋପପୁର ଗାଁ କି ଆଇଛ ବୁଲି, ଗୋପପୁର ଗାଁ କି ଆଇଛ ବୁଲି। ଯୁବା ଯୌବନ ଦିଶୁଛି କନ, ହାତେ ବୁଲିବାକୁ କି ପାଇ ମନ। ଯୁବା ଯୌବନ ଦିଶୁଛି କନ, ହାତେ ବୁଲିବାକୁ କି ପାଇ ମନ। ଜାଣି ନାଇଁ ରେ ପରାଣ ପାରେ ପାଲି, ଜାଣି ନାଇଁ ରେ ପରାଣ ପାରେ ପେଲି। ଆର ଗାଁରୁ ସତେ ଆଇଛ ବୁଲି, ଗୋପପୁର ଗାଁ କି ଆଇଛ ବୁଲି। ଗୋପପୁରର ଗାଁ କି ଆଇଛ ବୁଲି, ଉଜାଣି ବହୁଛି ବୋଲି ନ ପାରେ ପେଲି। ଆଜ୍ଞା, ମାସାନମ କାର୍ତ୍ତିକ ଶ୍ରେଷ୍ଠ, ଦେବାନମ ମଧୁସୂଦନ, ଗୀତାୟಂ ପୁରାଣ ଶ୍ରେଷ୍ଠ, ଜ୍ଞାନୀ ଶ୍ରେଷ୍ଠ ପରାତ୍ମନେ। ହୀନ ସେବା ନ କର୍ତ୍ତବ୍ୟಂ କର୍ତ୍ତବ୍ୟ ମହତାଶ୍ରୟ, ବିନାଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା। ବିକି ଦେଇଛି ପରାଣ ସେ ନାଦ ବ୍ରହ୍ମକୁ। ଆସିଲା ସୁନାସୁ ଏ କାହା ମନକୁ। ମୁଁ ବିକି ଦେଇଛି ପରାଣ ନାଦ ବ୍ରହ୍ମକୁ। କେତେ ଦିନରେ ସେ ସିନା ସହଜେ ମୁଁ ଘିଅ ଲୋଡ଼ା ହୋଇଥିଲି ଆଗେ ଲୋଡ଼ା। 3 ଟଙ୍କା ସେ ପାଉଣା, ଆଉ 3 ଟଙ୍କା ସେ ଆଠଣା। ନିଅଣ୍ଟ ମୁଁ ଚଳିବାକୁ ବିକି ଦେଇଛି ପରାଣ, ନାଦ ବ୍ରହ୍ମକୁ ବିକି ଦେଇଛି ପରାଣ। ମୁଁ ନାଦ ବ୍ରହ୍ମକୁ। ଆଜ୍ଞା, ଏ ଆଜି ଅପର ପକ୍ଷର ଗୋପୀମାନଙ୍କୁ ଦେଖି କୈବର୍ତ୍ତ ପୁଅ ଚିନ୍ତା କଲା, ମୋର ଆଜି ଅହୋଭାଗ୍ୟ ମିଳିଛି। କାହିଁକି? ହୀନ ସେବା ନ କର୍ତ୍ତବ୍ୟ କର୍ତ୍ତବ୍ୟ ମହତାଶ୍ରୟ। ହୀନ ଲୋକକୁ ଯେଉଁମାନେ ସାହାଯ୍ୟ କରନ୍ତି ତାଙ୍କୁ ମହତ ଲୋକ କହନ୍ତି। ତେଣୁ ମୋତେ ଏ କିଛି ସାହାଯ୍ୟ କରିବେ ବୋଲି ମୁଁ ଏ ଆଶା ଆକାଂକ୍ଷା ରଖିଛି ନା। ଏ ପୁଅ, ଅନେକ ଦିନର କଷ୍ଟ ଲାଘବ କରି ଏ ସଂସାର ଜଞ୍ଜାଳ ଭିତରେ ଘାଣ୍ଟି ହେଇ ମଣିଷ ପରମ ବ୍ରହ୍ମକୁ ଏ ପ୍ରାଣଟା ବିକି ଦେଇଥିବା ସତ୍ତ୍ୱେ 3 ଟଙ୍କା 8 ଅଣା ଯୋଉ ଆଜ୍ଞା ରୋଜଗାର କର ମୋ ପରିବାରକୁ ପାଏ ନା।
ପାଇବ କେମିତି?
ମୋ ବିବାହର 12 ବର୍ଷ ପରେ ସେ ନାଦ ବ୍ରହ୍ମଙ୍କର କରୁଣା ହେଲା, ମୋର ଏବେ ଗୃହେ କନ୍ୟା ପ୍ରାପ୍ତ ହେଇଛି। କୈବର୍ତ୍ତ ଲୋକ ଆଜ୍ଞା ନୀତି ପ୍ରତିଦିନ ଘାଟ କୂଳରେ ଡଙ୍ଗା ବାହେ, ଅନେକ ଲୋକ ଚିହ୍ନା ପରିଚିତ। ଆପଣ ଚିହ୍ନା ପରିଚିତ, ସେ ମା ମାନେ ଚିହ୍ନା ପରିଚିତ, ଭାଇ ବନ୍ଧୁ ସମସ୍ତେ ଆଜ୍ଞା ଚିହ୍ନା ପରିଚିତ।
ଏ 3 ଟଙ୍କା 8 ଅଣା ତମକୁ ପାଉନି, ଝିଅ ପାଇଁ ଯୌତୁକ ରଖିବ କେମିତି?
ନାଇଁ, ଯୌତୁକ ନାଇଁ ଆଜ୍ଞା, ଆଗ ଏତେ ଦିନରେ ହେଇଛି, ଖୁସିରେ ମିଠା ବଣ୍ଟା କରିବି ନା।
ଆଚ୍ଛା।
ଦାଢି ରଖାଇ।
ଛେନା ପୋଡ କିଲେ ପଠେଇଦବ।
ହଁ, ପଠେଇବି ଯେ ତମେ।
କହିବାର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ଆଜ୍ଞା, ଇଏ ହେଉଛନ୍ତି ଗୋପପୁରରୁ କହିଲେ ମୁଁ ବ୍ରହ୍ମ ସନାତନୀ ନିତ୍ୟ ସ୍ଥଳରେ ଜନ୍ମ ଗ୍ରହଣ କରି ଆଜି ମର୍ତ୍ତ୍ୟପୁର ବୃନ୍ଦାବନରେ ଜନ୍ମ ଗ୍ରହଣ କରିଛି।
ବାସ୍।
ଇଏ ଆଜ୍ଞା ବୈକୁଣ୍ଠ ଥିଲେ ଲକ୍ଷ୍ମୀ, ଦ୍ୱାରାବତୀପୁରେ ରୁକ୍ମିଣୀ, ଦଣ୍ଡକାରଣ୍ୟ ସୀତା, ବୃନ୍ଦାବନେ ରାଧିକା। ଇଏ ଅନ୍ନପୂର୍ଣ୍ଣା କହିଲେ ଅତ୍ୟୁକ୍ତି ହେବନି। ତେଣୁ ମତେ ଏମିତି ଜିନିଷ ଦେବେ, ମୁଁ ଆପଣଙ୍କୁ ଆଜି ମିଠା ବଣ୍ଟରା କରିବି, ଏ ଗାଁ ବାଲାକୁ ବଣ୍ଟରା କରିବି, ସେପଟ ଗୋପୀମାନେ ଖାଇବେ ମିଠା।
ଇଏ ସାର୍ ଛେନା ଖାଇବେ, ଧଳା ଛେନା।
ହଁ, ଛେନାରେ ଛେନା ମିଶେଇକିରି ଦେବି।
ଧଳା ଧଳା।
ଏ ଛେନାରେ ଛେନା ମିଶେଇବା ବଡ କଷ୍ଟ କରେ ପୁଅ।
ଆଜ୍ଞା।
ତେଣୁ ସେ ଜିନିଷଟା ମୁଁ ମାଗିବି କୈବର୍ତ୍ତ ପୁଅ, ଯଦି ଦେବେ ତାହେଲେ ମୁଁ ପାଇବି। ଆରେ ହରି ନାମ ଗୋଟି ଅମୃତ ଲଡୁଟି, କୃଷ୍ଣ ନାମ କର ଘିଅ ଗୋ, କୃଷ୍ଣ ନାମ କର ଘିଅ, ରାମ ନାମ ଖଣ୍ଡ କ୍ଷୀର ସର ଭାଣ୍ଡ, ଭଞ୍ଜି ଅନ୍ନକୁ ଭୁଞ୍ଜା ସେତୁ ତାହା ମରିବ। ମତେ ଦେଲେ ପାର ହୋଇ ମନ ସୁଖେ ମଥୁରା ଯିବ।
ଶୁଣ ଗୋ ତରାଇ ଭାଇ,
ଠେକି ଠେକି ଘିଅ, ଠେକି ଠେକି ଘିଅ।
ଆମ୍ଭ କଥାକୁ
ହାଣ୍ଡି ହାଣ୍ଡି ଲହୁଣୀ, ହାଣ୍ଡି ହାଣ୍ଡି ଲହୁଣୀ।
ଯାହା ପଚାରିଲ ତୁମ୍ଭେ, ଯାହା ପଚାରିଲ ତୁମ୍ଭେ ଗୋପୀମାନଙ୍କୁ ଆମ୍ଭ କଥାକୁ। ଶୁଣ ଗୋ ତରାଇ ଭାଇ, ଆମ୍ଭ।
କଥାକୁ। ରାମ ନାମ କୃଷ୍ଣ ନାମ ହରି ନାମ ବିଶ୍ରାମ। ସତ୍ସଙ୍ଗ ଯେ ପାରାୟଣ ନାମ ସଂକୀର୍ତ୍ତନ ଜାଣ। ସପ୍ତ ଦିନ ସପ୍ତାଙ୍ଗ ଯେ, ସପ୍ତ ଦିନ ସପ୍ତାଙ୍ଗ ଯେ ହରି ନାମକୁ ଆମ୍ଭ କଥାକୁ ଶୁଣ ତରାଇ ଭାଇ ଆମ୍ଭ କଥାକୁ। ଆଜ୍ଞା, ମୋ କହିବା ଅର୍ଥ ହେଉଛି ଯେ ରାମ ନାମ, କୃଷ୍ଣ ନାମ, ହରି ନାମ। ତେଣୁ ସେ କହିଛନ୍ତି ଯେ ଏଥିରେ ଆଜ୍ଞା ଭଲ ଭାବରେ ଯାହାକି ଯେ ଲଡୁ ବନାଯିବ, ଯେଉଁ ଲଡୁ ବନାଯିବ ତାକୁ ମୁଁ ଖାଇବି, ମଧ୍ୟ ଜନଜଗତ ସମସ୍ତେ ଖାଇବେ, ମୁକ୍ତି ପାଇବେ। ମୋ କହିବା କଥା ହେଉଛି ଯେ ଯେତେବେଳେ ଆଜ୍ଞା ଆମର ଅଷ୍ଟପ୍ରହରୀ ଗୋଟେ ହୁଏ, ଗାଁ ଗାଁରେ ମଧ୍ୟ ହୁଏ ଆଜ୍ଞା, ସେ ଅଷ୍ଟପ୍ରହରୀରେ ସମସ୍ତଙ୍କୁ ଡାକି ଗୋଟିଏ ସତ୍ସଙ୍ଗ କଲା ଭଳିଆ ଏକତ୍ରିତ ହୋଇ ସାଧୁ ସନ୍ତମାନେ କିମ୍ବା ଗାଁ ଗାଁର ଲୋକମାନେ ମେଳି ହୋଇ ଆଜ୍ଞା ନାମ ସଂକୀର୍ତ୍ତନ ଅଷ୍ଟପ୍ରହରୀ ଆଜ୍ଞା ଯଜ୍ଞ କରନ୍ତି। ଯେଉଁ ଯଜ୍ଞ କରନ୍ତି, ସେ ଯଜ୍ଞରେ ଗୋଟିଏ ଆଜ୍ଞା ଶିରିଣୀ ହାଣ୍ଡି ଆଜ୍ଞା ବନା ହୋଇଥାଏ। ତେଣୁ ଯେଉଁ ହାଣ୍ଡିଟି ବନା ଯାଇଥାଏ, ଅହରାତ୍ର ନାମ ଯଜ୍ଞ କଲା ପରେ ଆଜ୍ଞା ସେଠାରେ ଯେତେ ଭକ୍ତମାନେ ଉପସ୍ଥିତ ଥାଆନ୍ତି, ସେ ନାମ ସଂକୀର୍ତ୍ତନକୁ ହରି ନାମକୁ ଶୁଣି ସମସ୍ତେ ମୋକ୍ଷ ପାଇଯାଆନ୍ତି କିମ୍ବା ସେ ପ୍ରସାଦକୁ ପାଇ ସମସ୍ତେ ନିଜେ ଖାଆନ୍ତି ଏବଂ ସମସ୍ତେ ଖାଇ ଆଜ୍ଞା ମୋକ୍ଷ ପାଇଯାଆନ୍ତି,
ଆତ୍ମତୃପ୍ତି ଲାଭ କରନ୍ତି।
ଆତ୍ମତୃପ୍ତି ଲାଭ କରନ୍ତି। କିନ୍ତୁ ମୋ କହିବା ଅର୍ଥ ହେଉଛି ଆଜ୍ଞା, ତେଣୁ ନାଉରୀ କହିଛନ୍ତି ଯେ ମୁଁ ଖାଇବି ଏବଂ ଜନଜଗତ ସମସ୍ତେ ଖାଇବେ। ତେଣୁ ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ପାରି କରନ୍ତି, ସେ ଯଦି ନାଉରୀ, ଏ ଯମୁନା ଘାଟରେ ଇଏ ମଧ୍ୟ ନାଉରୀ। ତେଣୁ ସେ ନାମ ସଂକୀର୍ତ୍ତନ ମାଧ୍ୟମରେ କିମ୍ବା ପ୍ରଭୁଙ୍କର ପ୍ରସାଦ ମାଧ୍ୟମରେ ଆଜ୍ଞା ନିଶ୍ଚିନ୍ତ ଭାବରେ ସେ ଅମୃତ ଲଡୁ ନିଜେ ଖାଇ ଜନସମାଜକୁ ଦେଇପାରିବେ। ହେତରାଇ ଭାଇ କହିଲି ବୁଝାଇ, କହିଲି ବୁଝାଇ, ଅମୃତ ଲଡୁଟି ଏହି। ନିଜେ ଖାଇ ତୁମେ ଜନ ସମାଜରେ, ଜନ ସମାଜରେ ସେ ଦ୍ରବ୍ୟ ବାଣ୍ଟିବ ନେଇ ଗତରାଇ ଭାଇ ଆତ୍ମତୃପ୍ତି ହେବା ପାଇଁ।
ଭାବରସିଆରେ ମୁଇଁ ତ, ଏ ଭାବରସିଆ, ଏ ଘାଟର ଘାଟିଆ ମୁଇଁ ଗୋ, ଘାଟର ଘାଟିଆ। ଭାବରସିଆରେ ମୁଇଁ ତ, ଭାବରସିଆରେ ମୁଇଁ ତ, ଭାବରସିଆ।
ଏ ଚାହିଁଛି ମାତ୍ର। ଏ ବ୍ରଜ, ଏ ବ୍ରଜ, ଦିନି ଦା ଦିନି, ଏ ବ୍ରଜ, ଏ ବ୍ରଜ, ଏ ବ୍ରଜ ବଜାର ହାଟ ରେ, ସହି ମୁଁ ଚାହିଁଛି ମାତ୍ର। ଆଉ ଷୋଳ ସଂସ୍କାରରୁ ସେ ନାମକରଣ, ଷୋଳ ସଂସ୍କାରରୁ ସେ ନାମକରଣ ହେବ ଯେଉଁଦିନ ସତ୍ୟ ସହି ମୁଁ ଚାହିଁଛି, ଚାହିଁଛି ମାତ୍ର। 21 ଦିନ ମୁଁ ପୂରଣ କରିବି ସେ ସଂକୀର୍ତ୍ତନ। ସତ୍ସଙ୍ଗ ସହିତ ଶିରିଡ଼ି ପୂଜାକୁ, ସତ୍ସଙ୍ଗ ସହିତ ଶିରିଡ଼ି ପୂଜାକୁ କରିବି ସେଦିନ ସତ୍ୟ ସହି ମୁଁ ଚାହିଁଛି ମାତ୍ର। ସେଦିନ ଅଳପ ଦିନ ବାକି ଅଛି, ଏବେ ଖୁସିରେ ପଦାର୍ଥ। ବନ୍ଦନ ନିମନ୍ତେ ଏ କୈବର୍ତ୍ତ ରାଜା ନାହିଁ ପାଶରେ ଅର୍ଥ। ମାଗିବା ପଦାର୍ଥ ଦେଇଦେଲେ ମତେ, ମାଗିବା ପଦାର୍ଥ ଦେଇଦେଲେ ମତେ, ବାହିନବୀ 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 ଧରି ହାତ ସହି ମୁଁ ଚାହିଁଛି ମାତ୍ର। ଏ ବ୍ରଜ, ଏ ବ୍ରଜ, ଏ ବ୍ରଜ ବଜାର ହାଟ ସହି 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 ମୁଁ ଏ ଚାହିଁ ଚାହିଁଛି ମାତ୍ର। ଆଜ୍ଞା ଷୋଳ ନମସ୍କାର। 21 ଆମ ଦିନ ନାମାକରଣ ଯେ କରିବି ନିହାତି, ଡକାଇ ଯେ ସାଧୁ ଜନ ସତ ସଙ୍ଗ ହେବ। ଜ୍ଞାନ ସେଦିନ ଲୋଡ଼ା ହୋଇବ ଏବେ ଜାଣ। ଅନେକ ଦିନରୁ ଜଗି ଜଗି ଘାଟ ନାହିଁ ବାସେ ମୋ ପଦାର୍ଥ। ଅର୍ଥ ବିହୁନରେ ଯେତେ ଛନ୍ତି ଜନ ନ ବାନ୍ଧି ପାରୁଛି ମିତ୍ର ସେ ପଦାର୍ଥ ଦେବ। ମୋର କନ୍ୟାକୁ ମଙ୍ଗଳ ହେବ, ବଣ୍ଟନ ଯେ ହେବ। ଆଜ୍ଞା, ରାଧା ମା କହିଲେ ଯେ ସତ୍ସଙ୍ଗ କର, ହରିନାମ ସଂକୀର୍ତ୍ତନକୁ ଭଜ। ଆଜ୍ଞା, ମୁଁ ତ ଅଶୁଚି ଅଛି। ମୋ ଝିଅ ଯେହେତୁ ଜନ୍ମ ହେଇଛି, ମୁଁ ଅଶୁଚି ଅଛି। ଦେଖୁଛ ମୋ ବେଶବାସ କେମିତିଆ, ମୁଁ ଅଶୁଚି ହେଇଛି। ପଇସା ନଥିବା ଯୋଗେ ସମୀର ସାର୍ ଫୋନ କଲେ, ତାଙ୍କୁ ବି ମିଠା ଦେଇନି। କହିଲି ଆଜି କିଆଁ ଦେବି, ଯୋଉଦିନ ଭେଟ ହେବେ ସେଇଦିନ ଦେବି। ମୁଁ ଭାବିଛି ଆଜ୍ଞା ତାଙ୍କ ଅର୍ଥରେ ମୁଁ ଚଳିଯିବି, ପାଉଣା ଏମିତି ଦେଇଥାନ୍ତେ, ପାଉଣା ମୋର ଦରକାର ନାହିଁ। ସେ ହରିନାମ ସଂକୀର୍ତ୍ତନ ସେଇଦିନ ଭଜନ ହବ ଯୋଉଦିନ ମୋ ଝିଅର ଏକୋଇଶିଆ ହବ, ସେଇଦିନ ନାମକରଣ ହବ। ମୁଁ ତ ଘାଟରେ ଅଛି, ଆଉ ଏକୋଇଶିଆ ହବ ଘରେ କି?
4 ତାରିଖ।
ହବନି।
4 ତାରିଖ।
ତେଣୁ 4 ତାରିଖ ମନେ ରଖିଛି ରେ ପୁଅ।
ଆଜ୍ଞା।
ଆଜ୍ଞା।
ତେଣୁ ହରିନାମ ଗୋଟି ଅମୃତ ଲଡୁଟି, କୃଷ୍ଣ ନାମ କର ଘିଅ। ସେ ନାମରେ ମୋର ଦରକାର ନାହିଁ, ଏଇଟା କିନ୍ତୁ ତା ନାମରେ ବନାଯିବ। ହରିନାମ ଗୋଟିଏ ଅମୃତ ଲଡୁଟି, କୃଷ୍ଣ ନାମ ହେବ ଘିଅ। ରାମ ନାମ ଖଣ୍ଡ କ୍ଷୀର ସର ଭାଣ୍ଡ, ଭୁଞ୍ଜି ଅନ୍ୟକୁ ଭୁଞ୍ଜାଅଲୋ, ସେଠୁ ଯାହା ବଳିବ ମତେ ଦେଲେଟି ମଥୁରା ଯିବ। ମତେ ଦେଲେ ଆଉ ଲୋକଙ୍କୁ ବଣ୍ଟରା କରିବି, ସାର୍ ଖାଇବେ, ଦେବା ବାବୁ ଖାଇବେ, ଶୋଇ ପଇଲ ତ ଆଉ।
ଆଜ୍ଞା।
ଭୁଲିଗଲେ ନା ଦେବା ବାବୁ, ଆଉ ଖାଇବେନି।
ଆଜ୍ଞା, ଯାହା ହଉ ଭଲ କଥା। ତେଣୁ ଏ କଥା ତ ମୁଁ ଜାଣିନଥିଲି। ମତେ ଆମ ମଲେଇ କହେ, ଏଇ ପେଣ୍ଟିଗ୍ରାମଟେ କହିଲେ ଯେ ତମ ପିଇସାର ଝିଅଟିଏ ହୋଇଛି। ମୁଁ ଜାଣିନଥିଲି ଏ କଥା। ମୁଁ ଜାଣିଲା ପରେ ଭାରି ଖୁସି। ମୁଁ ବର୍ତ୍ତମାନ ଏଇ ପେଣ୍ଟିଗ୍ରାମଟା ଜାଣୁଛି, ତେଣୁ ତା ପୂର୍ବରୁ ବି ମୁଁ ଜାଣିନଥିଲି। ଯାହା ହଉ, ଅନେକ ଦିନ ଅପେକ୍ଷା ଅନ୍ତ ହୋଇଛି। ଭଗବାନ ଯାହା ହଉ କିଛି ନହେଲେ କଲ୍ୟାଣ କରିଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଆମକୁ ଯାହା ଜଣା ଆମେ ଗାଇବା, କିନ୍ତୁ ମୋ କହିବା ଅର୍ଥ ହେଉଛି ଆଜ୍ଞା, ତେଣୁ ଯେହେତୁ ଅନେକ ଦିନର ଅଭିଳାଷ ପୂର୍ଣ୍ଣ ହୋଇଛି, ତେଣୁ ମୁଁ ସମ୍ପୂର୍ଣ୍ଣ ଏଠାରେ ଉପସ୍ଥିତ ଥିବା ଯେତେ ଜନ ଦର୍ଶକ ଦର୍ଶିକା ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏ ଯେଉଁ ନବଜାତ ଶିଶୁଟିର ମଙ୍ଗଳ ପାଇଁ ଆଜ୍ଞା ଏକ ହରିବୋଲ ହୁଳହୁଳି କରତାଳି ସମସ୍ତେ ଆମେ ଦବା। ତେଣୁ ଏ ନବଜାତ ଶିଶୁ କନ୍ୟାର ପ୍ରଭୁ କୃଷ୍ଣ ଚୈତନ୍ୟ ଠାକୁର, ଶିବ ପାର୍ବତୀ ଏବଂ ନିଜେ ବିଶ୍ୱବ୍ୟାପକ ଜଗନ୍ନାଥ ଏବଂ ମା ଏ ଗ୍ରାମ ଦେବତୀ, ଯାହା ପାଇଁ ଆଜି ଏ ଦଣ୍ଡବାଦ ହେଉଛି ମା ମଙ୍ଗଳା, ନବଜାତ ଶିଶୁ କନ୍ୟାର ଉତ୍ତରାତର ଉନ୍ନତି କରି ତା ଚଲାପଥ କୁସୁମିତ କରନ୍ତୁ ଏବଂ ସହସ୍ରାଧିକ ପରମାୟୁ ଦିଅନ୍ତୁ ଏବଂ ତା ପିତାମାତାଙ୍କର, ତାଙ୍କ ପରିବାର ବର୍ଗମାନଙ୍କର ସମସ୍ତଙ୍କର ମଙ୍ଗଳ ହେଉ। ବୋଲ ଆନନ୍ଦେ କବାର ହରି।
ତା ନାଁ କଲ୍ୟାଣ କରିଥିବାରୁ କଲ୍ୟାଣୀ ଲାଗିକିରି ଆଉ ଯାହା ଦିଆଯିବ। କଲ୍ୟାଣୀ ନାଁଟା କିନ୍ତୁ ରହିବ, ୟୁଟ୍ୟୁବ ଲାଗିଛି। ଆମ ଝିଅ ନା କଲ୍ୟାଣୀ ସହିତ ଯାହା ରହିବ।
ଗୋପର କନିଆ ମୁଇଁ ତ, ଗୋପର କନିଆ, ଗୋପର କନିଆ ମୁଇଁ ତ, ଗୋପର କନିଆ, ଗୋପର କନିଆ ମୁଇଁ ତ, ଗୋପର କନିଆ, ଗୋପର କନିଆ ମୁଇଁ ତ, ଗୋପର କନିଆ।
ମୋ କହିବା ଅର୍ଥ ଯେ ଯଦି ତତ୍ତ୍ୱ ମାଧ୍ୟମିକରେ ଆମେ ଯିବା, ତ ମୁଁ ତତ୍ତ୍ୱ ମାଧ୍ୟମିକକୁ ଯାଉନି, କାରଣ ସେ ମଧ୍ୟ ଯାଇନାହାନ୍ତି ତତ୍ତ୍ୱକୁ। ତେଣୁ ତତ୍ତ୍ୱକୁ ଗଲେ ଜୀବ ରୂପୀ ରାଧା ନିଜେ, ତେଣୁ ଏ ଶରୀର ମଧ୍ୟରେ ଆଜ୍ଞା ତ୍ରିକୁଟ ଜାଳରେ ଅଗ୍ନି ଜଳାଇ, ତେଣୁ ବୁଦ୍ଧି ରୂପକ ଆଜ୍ଞା ପାତ୍ର ତିଆରି କରି କେମିତି ଭାବରେ ସେ ହରି ନାମରେ ଅମୃତ ଲଡୁ, କୃଷ୍ଣ ନାମରେ ଘିଅ ବନାଇଥିଲା, ସେ କଥା ଛାଡ଼। ତେଣୁ ମୁଁ ତାଙ୍କୁ ଭଲ ଭାବରେ ବୁଝାଇବି ଆମର ବାହ୍ୟ ମତରେ। ଶୁଣ ଶୁଣ ଆଗ ତରାଇ ଯେ ମନ କର୍ଣ୍ଣକୁ ଦେଇ, ମନ କର୍ଣ୍ଣକୁ ଦେଇ। ଏକୁଶିଆ ପୂର୍ବ କଥା ମାନ କହେ ଶୁଣ ତରାଇ। ଆଉ ଭାବକୁ ନିକଟ ଟଳି ଯେ ତହିଁ ଅଭାବ ଦୂର, ତହିଁ ଅଭାବ ଦୂର। ଭାବ ଯେଉଁଠାରେ ଅଛଇଟି ଟଙ୍କା ନାହିଁ ଦରକାର। ତେଣୁ କହିବା ଅର୍ଥ ହେଉଛି ଯେ ଆଜ୍ଞା ଯେଉଁଠାରେ ଭାବବନ୍ଧନ ଥାଏ ସେଠାରେ ଆଜ୍ଞା ପଇସା ଟଙ୍କା କିଛି ଆବଶ୍ୟକ ପଡ଼ିନଥାଏ, କାହିଁକି ନା ଭାବକୁ ନିକଟ ତୁମେ ଅଭାବକୁ ଦୂର। ତେଣୁ ଏ କଥା ମଧ୍ୟ ଲେଖା ରହିଛି। ତେଣୁ ମୋ କହିବା ଅର୍ଥ ହେଉଛି ଯେ ଏକୋଇଶିଆ ତ 21 ଦିନରେ ହବ, ଏ କଥା ନିଶ୍ଚିନ୍ତ। ସେଦିନ ମିଠା ବଣ୍ଟା ହବ, ନାମ ସଂକୀର୍ତ୍ତନ ହବ, ଅନେକ କଥା ହେବ। କିନ୍ତୁ ତା ପୂର୍ବରୁ ସେ କହିଛନ୍ତି ଯେ ମୋ ପାଖରେ ଅର୍ଥ ନାହିଁ, ତେଣୁ ମୁଁ ଏ ଜିନିଷ କରିପାରୁନି। ଯଦି ନ କରିପାରୁଛି, ତେଣୁ ତମେ ମତେ ମୁଁ କେମିତି କରିବି କିଛି ମତେ ସେଇ ପ୍ରକାର ଉପାୟ ଦିଅ। ମୋ କହିବା କଥା ହେଉଛି ଆଜ୍ଞା ଯେ ଯଦି ଆମେ ଏକୋଇଶିଆ କରିବା ତାହେଲେ ବନ୍ଧୁବାନ୍ଧବ ସମସ୍ତଙ୍କୁ ଲୋଡ଼ିବା। ଯଦି ବନ୍ଧୁବାନ୍ଧବ ସମସ୍ତଙ୍କୁ ଲୋଡ଼ିବା ଆଜ୍ଞା, ତେଣୁ କିଭଳି ଭାବରେ ନା ଭାବକୁ ନିକଟ ଅଭାବକୁ ଦୂର। ତେଣୁ ଯଦି ଭାବ ଲଗାଇ ଆମେ ସମସ୍ତ ବନ୍ଧୁମାନଙ୍କ ସହିତ ସମ୍ପର୍କ ଲଗାଇଥିବା, ନିଶ୍ଚିନ୍ତ ଭାବରେ ଆମ କାମରେ ସେ ଉପସ୍ଥିତ ହୋଇ ଆମ ଅଭାବକୁ ଦୂର କରିବେ, ଆମେ ମଧ୍ୟ କରିପାରିବା। ତେଣୁ ହେତରାଇ ଭାଇ ମନ କର୍ଣ୍ଣ ଦେଇ ଶୁଣ ଯାହା କହେ ମୁହିଁ, ଏହି ଉପାୟ ଯେ ମନେ ରଖିଥାଅ, ଭାବ ଲଗାଅଟି ତୁହି ବନ୍ଧୁ ବାନ୍ଧବେ ତହିଁ। ତୋର ଅଭାବ ଯିବ ଦୂରେଇ ବନ୍ଧୁ ବାନ୍ଧବେ ତୁହି।
ଆଉ ଉଭୟ
ହ୍ୟାଲୋ।
ଉଭୟ ରାଧା ଆଉ ନାବିକ ଯୋଉ ଅସୁବିଧା ଆଡ଼କୁ ଆଲୋଚନା କରିଗଲେ, ତତ୍ତ୍ୱ ଉପରେ ମଧ୍ୟ ତାର ସମାଧାନ ଅଛି। ଏ ବାହ୍ୟ ମତରେ, ସାମାଜିକ ମତରେ, ଦର୍ଶନ ମତରେ ମଧ୍ୟ ଗୋଟିଏ ଜିନିଷ ତମକୁ ଦେଇଦେଲେ ଏବଂ ସମସ୍ତଙ୍କୁ ଦେଇ ସାରିଲା ପରେ ତମ ପାଇଁ ବଳେଇକି ଦେଇଛନ୍ତି। କ'ଣ ଦେଲେ ନା ସମସ୍ତଙ୍କୁ କହିଲେ ହରିବୋଲ ପକାଅ। ସମସ୍ତଙ୍କ ତୁଣ୍ଡରେ ହରିବୋଲ ଶବ୍ଦ ଉଚ୍ଚାରଣ ହେଲା ଏବଂ ସେଇ ଭିତରେ ସେ ଝିଅର କଲ୍ୟାଣ ମଧ୍ୟ କରିସାରିଛନ୍ତି। ଏବଂ ସେ ହରିବୋଲ ଶବ୍ଦ ଯେମିତି 21 ଦିନ ସେ ସ୍ଥାନରେ କୋଳାହଳ କରିବ, ସେଇଟାକୁ ତମକୁ ଛାଡ଼ି ଦେଇଦେଲେ, ତମେ ସେଇ କାମ ନେଇକି ତମେ ତାକୁ ନଦୀ ପାର କରିବ। ଠିକ ଅଛି, ଉଭୟଙ୍କର ଆଲୋଚନା ସମାଲୋଚନା ଉଚ୍ଚକୋଟୀର। ଏବେ ଆମର ଦଣ୍ଡ ବାଦୀ ଦଣ୍ଡର ରାଧା ନାବିକ ସୁଆଙ୍ଗର ଶେଷ ପର୍ଯ୍ୟାୟକୁ ପଦାର୍ପଣ କରିବା। ବାଦୀର ଖାଦ୍ୟ ଅନୁସାରେ ପ୍ରଥମ ନାବିକ ଗୋଟିଏ ପ୍ରଶ୍ନ ଦିଅ, ସଂକ୍ଷେପରେ ପୌରାଣିକ ପ୍ରଶ୍ନ।
ସାର୍, ଆପଣ ଗୋଟେ ପ୍ରଶ୍ନ ଦିଅନ୍ତୁ, ଥରେ କହିଦେବା।
ନାଇଁ, ଗୋଟେ ଗୋଟେ ଦେଇଦିଏ, ତାପରେ ମୁଁ ଚିନ୍ତା କରିକି ଦେବି। ମୁଁ
ହଉ ସାର୍, ଠିକ ଅଛି। ମତେ ସାଗରରୁ ପଦ୍ମ ତୋଳି ଆଣି ମୋ ହାତରେ ଧରେଇବେ। ସାଗରଟା ଆଣି ମୋ ହାତରେ ଧରେଇବେ। କାହିଁକି? ଯେମିତି ଆମର ମାନଚିତ୍ର ମଧ୍ୟରେ ଅନେକ ସାଗର, ଅନେକ ନଦୀ ବହିତ ହେଇଯାଇଛି, ଗୋଟିଏ ଛୋଟିଆ ମାନଚିତ୍ର ହିସାବରେ ମତେ ସେ ସାଗରକୁ ଆଣି ମୋ ହାତରେ ଧରେଇବେ।
ଆଜ୍ଞା ଦେଖିବେ ଆଜ୍ଞା, ବୈଦିକ କର୍ମକାଣ୍ଡର କଥା ଯେ ହସ୍ତ ମଧ୍ୟସ୍ଥ ସାଗରା ଗଙ୍ଗା ବହତି ଅଙ୍ଗୁଷ୍ଠେ ତର୍ଜନା ଯମୁନା ନଦୀ ଅନାମିକା ସିନ୍ଧୁ ଶୈବ।
ସପ୍ତସାଗର,
ଆମର ଗୋମତୀ, ଆମର ଏଇ ଯୋଉ ହାତଟାରେ ଆଜ୍ଞା, ଡାହାଣ ହାତରେ 6ଟା ତୀର୍ଥ ଏବଂ ସପ୍ତ ସାଗର ଅଛି।
ସପ୍ତସାଗର।
ଏବଂ ଏ ହସ୍ତକୁ କର ପଦ୍ମ ବୋଲି ମଧ୍ୟ କହନ୍ତି ଆଜ୍ଞା। ସାଗର ପାଇଲେ ପଦ୍ମ ବି ମଧ୍ୟ ପାଇଲେ।
ପ୍ରଶ୍ନ ଦିଅ।
ଉତ୍ତର ମୋର ପ୍ରଶ୍ନ ଆଜ୍ଞା, କୁଜା ନାରୀ ସଙ୍ଗେ ପିରତି କରି ପାଣିରେ ପଥର ରଖିଲେ। କୁ କହିଲେ ପୃଥିବୀ ରୁ ଜାତ ହୋଇଥିବା ନାରୀ ସହିତ ଭାବ ରଖି, କୁଜା ନାରୀ ସହିତ
ତ୍ରେତୟା ଯୁଗ କଥା।
ହ୍ୟାଲୋ।
ହ୍ୟାଲୋ। କୁଜା ନାରୀ ସଙ୍ଗେ ପିରତି କରି ପାଣିରେ ପଥର ରଖିଲେ ହୋଇ ରାଧାଙ୍କ ସୀତାଙ୍କ ସହିତ ପାଣି ଗ୍ରହଣ କରି ଉଦ୍ଧାର ନିମନ୍ତେ ପାଣିରେ ଆଜ୍ଞା ସେତୁ କୁଜା ନାରୀ ସଙ୍ଗେ ପିରତି କରି ଆଜ୍ଞା କୁବୁଜାକୁ ଦ୍ୱାପର ଯୁଗରେ
ସେତୁ ତିଆରି କରିଥିଲେ। ପ୍ରୀତି ତା ସହିତ ପ୍ରେମ ଭାବ ରଖି
ପ୍ରେମ ଭାବ ରଖି ଭଗବାନ ଉଦ୍ଧାର କରିଥିଲେ। ପାଣି କହିଲେ ହସ୍ତ, ହସ୍ତ ଲଗେଇ ତାକୁ ତାରି ଦେଇଥିଲେ। ଇଏ ଆଜ୍ଞା ଗୋଟିଏ ପଦରେ ଦିଟା ଅର୍ଥ ହେଲା, ତ୍ରେତୟା ଏବଂ ଦ୍ୱାପର।
ଦ୍ୱାପର
ସେମିତି ଗୋଟିଏ ପଦ ପଢିବେ, ସତ୍ୟରେ କିଏ ଉଦ୍ଧାର ହେଲା, କଳିରେ କିଏ ଉଦ୍ଧାର ହେଲା?
ଆଜ୍ଞା ମୁଁ ମାଗିଦେଲି ସାଗର। ଆମର ନଦୀ ଗୁଡାକ ଅଛି କେବଳ ହସ୍ତରେ, ସାଗର ନାହିଁ। ଦେଖନ୍ତୁ ଅମର କୋଷରେ ଟିକେ ଟିକେ ଅମର କୋଷରେ
ନାଇଁ, ସର୍ବଶେଷରେ ଲେଖା ହେଇଛି ସପ୍ତ ସାଗର।
ସପ୍ତ ସାଗରରେ ଲେଖା ହେଇଛି ଆମର ଯେ ଆପଣ ଶ୍ଲୋକଟି ଭଲ କରି ପଢିବ, ଅମର କୋଷରୁ ପରିଷ୍କାର ଭାବରେ ଲେଖା ହେଇଛି କୋଉଠି କେତେ କୋଉ ତର୍ଜନୀରେ କୋଉ ନଦୀ ଗୁଡ଼ିକ ଲେଖା ହେଇଛି। କିନ୍ତୁ ସାଗର ଲେଖା ହେଇନି। ମୁଁ ମାଗିଥିଲି ସାଗରରୁ ପଦ୍ମାଣି ମୋ ହାତରେ ଦବ। ତ ଛାଡ଼। ଆଚ୍ଛା, ସିଏ କହିଲେ ଯେ କୋଉ କୁବୁଜା ନାରୀ ବା ଯେମିତି ହାତରେ ପାଣି ମାଗି ଗ୍ରହଣ କରିଥିଲେ। ତେଣୁ ପ୍ରଥମ ମୁଁ ଗୋଟେ କଥା କହୁଛି, ଆମର ସତ୍ୟ ଯୁଗରେ ପାଣି ମାଗିଥିଲେ କିଏ ନା ବାମନ ଦେବ। କିଏ ମାଗିଥିଲେ ନା ଆମର ମାତୃପଦ ପ୍ରତି ଆମର ଇଏ ବଳିଙ୍କର ଭଉଣୀ ହେଲେ କିଏ ନା ବିନ୍ଧ୍ୟାବଳୀ ମାତୃପଦ ମାଗିଥିଲେ। କିନ୍ତୁ ଆଜ୍ଞା ଯାହାକି ଘଟଣା ଘଟିଲା ଯୁଗକୁ ମତେ, ତେଣୁ ସେ ନିଜେ ଅନ୍ୟ ଜନ୍ମ ହେଇକି ପାଇଲେ, ମାତୃସ୍ତନରେ ବିଷାକ୍ତ ପକାଇକି ଗଲେ। ସେ ବିଷ ଦେବେ ବୋଲି ମାଗି ନଥିଲେ, ଇଏ ସ୍ତନର ପଦ୍ୟାବଳୀ ମାଗିଥିଲେ ହସ୍ତର ଦେବା ପାଇଁ, ହସ୍ତରୁ ପାଣି। ଆଉ ଗୋଟେ ରହିଲା କଳି ଯୁଗରେ, ପଦଟା ଅବଶ୍ୟ ଅନେକ ପ୍ରକାର ଥାଇପାରେ, କିନ୍ତୁ କଳି ଯୁଗରେ ଆମର ମାଗିଥିଲେ ଦେବଦାସୀ ଜଗନ୍ନାଥଙ୍କୁ ପଦ ପାଣି ଦେଇ ଜଗନ୍ନାଥଙ୍କୁ ଆରାଧନାରେ ଦର୍ଶନ କରନ୍ତି। ଆଉ ଗୋଟିଏ ମଧ୍ୟ ଅଛି, ପୁରୀ ବଡ଼ ପଣ୍ଡା ମାନେ ମାଗନ୍ତି ଯେତେବେଳେ ଯିଏ ଅନ୍ନ ପାଶକ ଭୋଗ ଦିଆଯାଏ, ସେ ସମୟରେ ଅନ୍ନ ପାଣି ଜଗନ୍ନାଥଙ୍କୁ ମାଗିବା ଦ୍ୱାରା ସେ ତାଙ୍କ ଦର୍ଶନ ପାଇବା ପର୍ଯ୍ୟନ୍ତ ଭୋଗ ପ୍ରସାଦ ହେଇପାରିବ।
ପାରିବ ନାହିଁ। ସୁନ୍ଦର କଥା। ଆଗକୁ ଆଗେଇବା। ପ୍ରଥମ ରାଧା ଦ୍ୱିତୀୟ ରାଧାଙ୍କୁ କଥାରେ ଏକ ପୌରାଣିକ ପ୍ରଶ୍ନ ଦିଅ।
ହ୍ୟାଲୋ ଆଜ୍ଞା, ଏ କାର୍ତ୍ତିକ ମାସ ଚାଲିଛି। କାର୍ତ୍ତିକ ମାସରେ ଗୋଷ୍ଠାଷ୍ଟମୀ ଯାଇ ଗଲା ପରେ ଗିରି ଗୋବର୍ଦ୍ଧନ ପୂଜା ହୁଏ ଦ୍ୱାପର ଯୁଗରେ। ଦ୍ୱାପର ଯୁଗରେ ଗୋପୀମାନେ ଯେମିତି ଗିରି ଗୋବର୍ଦ୍ଧନ ପୂଜା କରିଥିଲେ, ଇନ୍ଦ୍ର ଗର୍ବକୁ ଭଗବାନ କୃଷ୍ଣ ଭାଙ୍ଗିଥିଲେ। ଆମ ଯୋଉ କଳି ଯୁଗରେ ଗିରି ଗୋବର୍ଦ୍ଧନ ପୂଜା ଚାଲିଛି, ପ୍ରଥମେ କେଉଁ ଜାଗାରେ କେଉଁ ବ୍ୟକ୍ତି ଗିରି ଗୋବର୍ଦ୍ଧନ ପୂଜାଟା ଆରମ୍ଭ କରିଥିଲେ ଆଉ କୋଉ ଦିନ ଆରମ୍ଭ କରିଥିଲେ?
ଆଜ୍ଞା, ଏ କଳି ଯୁଗରେ ପ୍ରଥମ ଆମର ଇନ୍ଦ୍ରଦ୍ୟୁମ୍ନ ଗିରି ଗୋବର୍ଦ୍ଧନ ପୂଜାକୁ ଆରମ୍ଭ କରିଥିଲେ କଳି ଯୁଗରେ।
ଆଚ୍ଛା, ସୁନ୍ଦର କଥା। ପ୍ରଶ୍ନ ଦିଅ।
ଆଜ୍ଞା, ମୋ ପ୍ରଶ୍ନ ହେଉଛି ଆଜ୍ଞା, ଗୋପୀମାନେ କଳସୀ ଧରି ଯମୁନାରୁ ପାଣି ଆଣନ୍ତି, ରାଧା ମଧ୍ୟ ଆଣନ୍ତି। ଆଜ୍ଞା, ସେ କଳସୀରୁ ଦୁଇଟା ସନ୍ତାନ ଜନ୍ମ ହୋଇଥିଲେ। ସେ ପାଣି କଳସୀ ଯେତେବେଳେ ରାଧା ଧରିକି ଆସିଲେ, ରାଧା ହୁଅନ୍ତୁ ବା ସଖୀ ହୁଅନ୍ତୁ, ତେଣୁ ସେ କଳସୀରୁ ଆଜ୍ଞା ଦୁଇଟା ସନ୍ତାନ ଜନ୍ମ ହୋଇଥିଲେ। ସେ ସନ୍ତାନ ଦୁଇଟା ନାମ କଣ କହିବେ, ଆଉ କିଭଳି ଭାବରେ ଗୋଟେ ଇଏ ମାଟି କଳସରୁ ଦିଟା ସନ୍ତାନ ଜନ୍ମ ହେଲେ?
ଆଜ୍ଞା, ମାଟିରେ ତିଆରି ହେଉଛି କ'ଣ, ଯୋଉ କଳସଟା ମାଟିରେ ତିଆରି, ତାକୁ ଅଗ୍ନିରେ ପୋଡ଼ାଯାଏ। ମାଟି ଗୋଟିଏ ଭୂତ, ପଞ୍ଚଭୂତରେ ଯେମିତି ଶରୀର ଗଠିତ ଆମର, ସେମିତି ଜଳ ତତ୍ତ୍ୱ ଏବଂ ମାଟି ତତ୍ତ୍ୱ ଆଉ ଅଗ୍ନି ତତ୍ତ୍ୱ ଏବଂ ତାକୁ ଯୋଉ ଆକାଶ ତଳେ ଶୁଖାଯାଏ, ମାଟିଟାକୁ ପୋଡ଼ା ସାରିଲା ପରେ କୁମ୍ଭାର ଯଦି ଶୁଖାଏ, ସେ ପଞ୍ଚତତ୍ତ୍ୱ ଏକତ୍ରିତ ହୋଇ ଗୋଟିଏ ଜଳ ତରଙ୍ଗ ବୋଲି ଗୋଟେ ପୁତ୍ର ଜନ୍ମ ହେଇଥିଲା, ଆଉ ଗୋଟେ ଜଳ ସେନି ଗୋଟେ କନ୍ୟା ଜନ୍ମ ହେଇଥିଲା।
ହଉ, ଆଗକୁ ଆଗେଇବା। ସଭା ତରଫରୁ ଉଭୟ ନାବିକଙ୍କୁ ପ୍ରଶ୍ନ। ଉଭୟ ତ ଦଣ୍ଡ ଜଗତର ଗୁରୁ, ତେଣୁ ସବୁ ବିଚକ୍ଷଣ। ଆମକୁ ଠକୁଛ କ'ଣ ପାଇଁ? ଠକିବାର କହିବାର କାରଣ ଏଇଆ, ନାବ କହିଲେ ଆମେ ଜାଣିଛୁ ଗୋଟେ ହେଲା ଚାପ, ଗୋଟେ ହେଲା ମଝିଲା ନାବ, ଗୋଟେ ହେଲା ହୋଲି ନାବ, ନା ନାଇଁ? ଏଇ ଯୋଉ ଦି ଜଣ ନାବ ଧରିକି ଆସିଛ, ଇଏ ସେଇ ତିନିଟା ଭିତରୁ କୋଉଟା ଯାଉନି? ଇଏ ହଉଛି ବୋଇତ। କାର୍ତ୍ତିକ ମାସରେ ସାଧବେ ବୋଇତ ମେଲାଇ ଦରିଆରେ ଯାଉଥିଲେ ଦୂର ଦେଶ ପାରେ। ଏ ବୋଇତରେ ବେପାର ବାଣିଜ୍ୟ କରାଯାଏ, ଏଠିରେ ଲୋକ ପାରି ହୁଅନ୍ତି ନାହିଁ। ତାହେଲେ ଏ ନାବକୁ ତମେ ଆଣିକି ଆମକୁ କଣ ଦର୍ଶନ ଦଉଛ? ଭଣ୍ଡେଇ ଚାଲିଛି ଆମକୁ ବଡ ଦଣ୍ଡ କଳାକାର ହିସାବରେ। ପ୍ରଥମ ନାବିକ କୁହନ୍ତୁ, କାହିଁକି ଆମକୁ ଭଣ୍ଡଉଛ ନା ଉଦ୍ଦେଶ୍ୟ କଣ ଅଛି ଆମକୁ କୁହ।
ସାର୍, ଗୋଟେ କଥା, ଆ କା ମା ବହି ଗୁଆ ପାନ ଦେଇ ହେଲା କି ନାହିଁ?
ଥୋଇ।
ତେଣୁ ୟା ଭିତରେ ଆମେ ସେ କୈବର୍ତ୍ତ ନୁହଁ। ଆମେ କୈବର୍ତ୍ତ ହେଲୁ କଣ କାହିଁକି ନା କର୍ଣ୍ଣର ଜାତ ହେଲା କର୍ଣ୍ଣଧାର ଏବଂ କୈବର୍ତ୍ତ ବୋଲି ପ୍ରଥମ ନାମ ଉଦ୍ଦେଶ୍ୟ ଦିଆଗଲା, ଯାହାକି ଆମର ଦାସ କୈବର୍ତ୍ତ ନାମରେ ପ୍ରଥମ ପ୍ରଚଳିତ ହେଲା। ତେଣୁ ଦାସ କୈବର୍ତ୍ତ, ଭଗବାନ ତ ହେଲେ ବିଶ୍ୱନାଉରୀ, ଯେ ସଂସାରକୁ ପାର କଲା ବାଲା। କିନ୍ତୁ ଆମ ମଧ୍ୟସ୍ଥ ଭିତରେ ବିଶ୍ୱନାଉରୀ ଆମକୁ ତିଆରି କରେ ଯେ କାହିଁକି ନା ଜଗତ ଭିତରେ ତମେ ସାଧାରଣ ଜନତାକୁ, ଯୋଉ ଜନମାନଙ୍କୁ ନିଜେ ପାର କରିବ ଏବଂ ନିଜ କୁଟୁମ୍ବ ପୋଷି ନିଜର ଜୀବନ ପ୍ରତିବାହିତ କରିବା ପାଇଁ କି ଏହା କର୍ମକ୍ଷେତ୍ର। କିନ୍ତୁ ଆମେ ଆଜ୍ଞା ବୋଇତ ତ ଶବ୍ଦଟା ଉଠେଇନୁ ଆମେ।
ନାଇଁ, ବୋଇତ ଶବ୍ଦ ତ ଉଠେଇ ହଁ, ସୁନ୍ଦର କଥା।
ସାର୍, ଟିକେ। ଆଜ୍ଞା, ବୋଇତ କାହାକୁ କୁହାଯାଏ? ବହଇତ, ଯିଏ ଇତ ଠାରୁ ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ ଯାହାର କାର୍ଯ୍ୟ ନିର୍ବାହ ପାଇଁ ବୋହିଥାଏ, ଇତି ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ, ତାକୁ କୁହାଯାଏ ବୋଇତ।
ଆମେ ସମାଜରେ ନାବ ଦେଖିଛୁ, ଚାପ ଦେଖିଛୁ, ହୋଲି ଡଙ୍ଗା ଦେଖିଛୁ, ମଝିଆ ଡଙ୍ଗା ମଧ୍ୟ ଦେଖିଛୁ।
ମଝିଆ ଡଙ୍ଗା ନାହିଁ ସାର୍, ତାର ନାଁ ଅଛି ନା ଆଉ।
ହଁ, ନାଁ ତ ଅଛି, ପ୍ରତ୍ୟେକ ନାବର ନାଁ ଅଛି, କିନ୍ତୁ ଆମେ ଦେଖୁଛୁ ସେଇଭଳିଆ ଇଏ ନୁହେଁ, ଇଏ ପ୍ରକୃତରେ ଗୋଟେ ଗୋଟେ ବୋଇତ ରୂପ।
ଆଜ୍ଞା, ଆମର ବୋଇତ ରୂପ ନୁହେଁ, ଏହା ଏକ ରୂପ ମାଧୁର୍ଯ୍ୟର ଲାବଣ୍ୟକୁ ଆମେ
ସେଇ ରୂପ ଲାବଣ୍ୟ ମାଧୁର୍ଯ୍ୟର ଉଦ୍ଦେଶ୍ୟଟା କଣ, ସେଇଟା ଆମର ଦରକାର।
ଆଜ୍ଞା, ଯଦି ପ୍ରଥମେ ଜଳ ଭିତରେ ପ୍ରଥମ ମଣିଷ ତିଆରି ହେଲେ, କୈବର୍ତ୍ତ ହେଲେ ବ୍ରହ୍ମା, ପଦ୍ମପୁରାଣକୁ ଯିବା। ତେଣୁ ଯେତେବେଳେ ପ୍ରଥମେ ପଦ୍ମ ଉପରେ ବ୍ରହ୍ମା ବସିଲେ, ବ୍ରହ୍ମାଙ୍କର ମୁଖ୍ୟ ବାହନ ହେଲା ଆଜ୍ଞା ହଂସ।
ସୁନ୍ଦର କଥା, ସୁନ୍ଦର ଜିନିଷଟିଏ କହିଲେ।
ତେଣୁ ହଂସର ପ୍ରତିମୂର୍ତ୍ତିକୁ ନେଇ ଆଜି ଆମ ଜଗତଟାକୁ ତିଆରି।
ଇଏ ହଉଛି ବ୍ରହ୍ମାଙ୍କର ବାହନ ସ୍ୱରୂପ, ତୁମେ ହଂସକୁ ଧରିଛ। ତମେ କଣ ଦର୍ଶନ ଜାଣିଛ କୁହ।
ଆଜ୍ଞା, ଏ ବୋଇତର ଦି ଚାରିଟା କାରଣ କହିବି। ଗୋଟିଏ ହେଲା, ଏ ରାଧା ଏବଂ କୃଷ୍ଣଙ୍କର ନାପକେଳିରେ ଏଇଟା କାହିଁକି ଲୋଡ଼ା ହେଲା? ଭାଗବତ କହେ, ଏକଇ ବୃକ୍ଷେ ପକ୍ଷୀ ଦୁଇ ବସନ୍ତି ସଖା ଭାବ ହୋଇ, ବା ଏକଇ ବୃକ୍ଷେ ପକ୍ଷୀ ବେନି ବସନ୍ତି ସଖା ଭାବ ବେନି। ଏଇ ଯୋଉ ଘଟ ଭିତରେ ବାସ କରନ୍ତି, ଏ ଦି ଜଣ ଯାକ କେଉଁଥିରେ ପାର ହୁଅନ୍ତି? ହଂସ ନାବରେ। ହକାରେଣ ବହିର୍ଜାତି ସକାରେ ଶକ୍ତି ସମ୍ଭବା, ହଂସ ସୋ ଅହಂ ପଦନୈବ ଜୀବ ଜପତି ସର୍ବଦା। ଜୀବ ଜପ କରି ସେ ହଂସ ରୂପକ ନାବରେ ଜୀବ ପରମ ଆଜ୍ଞା ନିଜେ ଖେଳ ଖେଳନ୍ତି। ସେଇଥିପାଇଁ ରାଧାକୃଷ୍ଣଙ୍କର ଏ ଲୀଳାରେ ହଂସ ସ୍ୱରୂପର ବୋଇତ ନିହାତି ଆବଶ୍ୟକ।
ଲୋକଙ୍କୁ ଶିକ୍ଷା କଣ ଅଛି?
ଇଏ ଗଲା ଏକ କଥା। ଦ୍ୱିତୀୟ କଥା, ଇଏ ହଂସ ରୂପ କାହିଁକି ହେଲା? ଏଇଆକୁ ଆମେ ସିନା ହଂସ ରୂପ ପରିକା ଦେଖାଯାଉ, କିନ୍ତୁ ଆଜ୍ଞା କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ବାସେଳୀ। ବାସେଳୀ କହିଲେ କଣ ବୋଲି ଲୋକମାନେ ପ୍ରାୟତଃ ବୁଝୁଥିବେ ଯେ ବାସେଳୀ ସେ ସ୍ୱତନ୍ତ୍ର ଦେବୀ, କିନ୍ତୁ ନୁହନ୍ତି। ବିଷ୍ଣୁ ଯେତେବେଳେ ହୟଗ୍ରୀବ ଅବତାର ଧାରଣ କରିଥିଲେ, ଲକ୍ଷ୍ମୀ ମଧ୍ୟ ଆଜ୍ଞା ଘୋଡ଼ି ରୂପ ଧାରଣ କରିଥିଲେ। ତେଣୁ ତାଙ୍କୁ ଅଶ୍ୱିନୀ କୁମାରଙ୍କର ଘୋଡ଼ାକୁ ଆଣି ମୁଣ୍ଡ ଲଗା ଯାଇଥିଲା ବୋଲି ଲକ୍ଷ୍ମୀ ମଧ୍ୟ ସେ ଘୋଡ଼ା ଅଂଶଟାକୁ ଧାରଣ କରିଥିବା ସତ୍ତ୍ୱେ ଏ ବାସେଳିକି ଅଶ୍ୱିନୀ ବାସେଳି ବୋଲି ସମସ୍ତେ ପୂଜା କରନ୍ତି। ସେଇଥି ଯୋଗୁଁ ଆଜ୍ଞା ଘୋଡ଼ାର ମୁହଁଟା ଯେପରି ଆଜ୍ଞା ଏ ଡଙ୍ଗାର ମୁଖଟା ସେଇପରି। ଇଏ ଗଲା ପୌରାଣିକ କାରଣ। ଦ୍ୱିତୀୟ କାରଣ ଆମର ବିନବାବୁ କହିଲେ ଯେ ବ୍ରହ୍ମାଙ୍କର ଆଦ୍ୟ ସୃଷ୍ଟିକର୍ତ୍ତା ଆମ ଜଗତ ଭିତରେ ଅନ୍ୟ କାହାକୁ ଦେଖିନେ ବ୍ରହ୍ମାକୁ ସମସ୍ତେ ଦେଖନ୍ତି ପ୍ରଥମ ପୁରୁଷ ବୋଲି।
ସୁନ୍ଦର କଥା।
ଆମ ସୃଷ୍ଟିର ପ୍ରଥମ ପୁରୁଷ ହେଉଛନ୍ତି ବ୍ରହ୍ମା କହିଲେ ଅତୃପ୍ତିକର ହବନି।
ବ୍ରହ୍ମା
ତେଣୁ ବ୍ରହ୍ମା ଏବଂ ସାବିତ୍ରୀ ଏ ଦୁଇ ଜଣ ଯାକର ଆଜ୍ଞା ହଂସ ବାହନ।
ବାହନ।
ତେଣୁ ଏ ହଂସ ବାହନରେ ଏ ପାପମୟ ଜୀବଟା ଯେତେବେଳେ ବସିବ ଆଜ୍ଞା ମୁକ୍ତି ପାଇବ।
ସୁନ୍ଦର କଥା। ହଂସକୁ ଆଣିକି ଆମକୁ କାହିଁକି ଆମ ଆଗରେ କାହିଁ ଖେଳଉଛ?
ସାର୍, ଟିକିଏ ଏଇଟା ମୁଁ ଗୋଟେ ପଦ
ନାଇଁ ନାଇଁ,
ଆଜ୍ଞା ଇଏ ଗଲା ଅନ୍ୟଙ୍କ କାରଣ।
ସେ କହିଲେ ତିନିଟା, ମୁଁ ଗୋଟେ କହିଦଉଛି।
ବର୍ତ୍ତମାନ ସମୟ କଥା କହୁଛି, ସାମାଜିକ ଶିକ୍ଷା। ଆମର ଏହି ସମୟରେ ଏଇ ଯୋଉ କାର୍ତ୍ତିକ ମାସରେ ସମସ୍ତେ ବୋଇତ ବନ୍ଦାନ୍ତି, ଆକା ମା ବଇ ପାନ ଗୁଆ ଦେଇ, ପାନ ଗୁଆ ତୋର ମାସକ ଧର୍ମ ମୋର।
ମୋର
ତେଣୁ ଏ ମାସକ ଧର୍ମ ଏହି ସମୟରେ ଉତ୍ତରା ପବନ ବହେ, ଉତ୍ତରା ପବନ ସମୁଦ୍ରରେ ବହେ। ଏ ହୋଲି ଡଙ୍ଗା ଫୋଲି ଡଙ୍ଗା କିଛି କାମ କରେନି ବିଦେଶ ଯାତ୍ରା ପାଇଁ। ତେଣୁ ବୋଇତର ନିହାତି ଆବଶ୍ୟକ। ସେଇଥିପାଇଁ ସାଧବ ପୁଅମାନେ ବୋଇତରେ ସମସ୍ତେ ବିଦେଶ ଯାତ୍ରା କରନ୍ତି। ତେଣୁ ଏ ନଦୀ ଗର୍ଭରେ ଉତ୍ତରା ପବନ ବହୁଥିବା ସକାଶେ ଆଜ୍ଞା ବୋଇତକୁ ମେଲି ଦେଇଛି ମୋର ବ୍ୟବସାୟ।
ଏ କାର୍ତ୍ତିକ ମାସରେ ଦଣ୍ଡ କରୁଛ ବୋଲି ବୋଇତ କଥା କହିଦେଲ, କାର୍ତ୍ତିକ ମାସ କଥା।
ଆଜ୍ଞା
ଯେତେବେଳେ ବୈଶାଖ ମାସରେ ଦଣ୍ଡ କରିବ
ଆଜ୍ଞା ବୈଶାଖ କଥା କହିବୁ ସେତେବେଳେ ଭଗବାନ ଚାପ ଖେଳନ୍ତି
ଆଜ୍ଞା ଟିକେ ଆଜ୍ଞା, ଯେତେ ମୋର ମା ମାଉସୀ ମାନେ ବଡ ଓଷା ଯୋଉଦିନ କରିବ, ତା ପୂର୍ବାରାଧନା ଦିନ ଆମର ଡଙ୍ଗା ଭସାଯାଏ। ତେଣୁ ସେ ଡଙ୍ଗାରେ ଗୋଟିଏ ଗୋଟିଏ ଟଙ୍କାଏ ଲେଖା ଛାଡ଼ିଦବ, ଗୋଟିଏ ଗୋଟିଏ କଏନ ଦବ। ପ୍ରାୟ କେହି ଦିଅନ୍ତିନି। ଗୋଟିଏ ଦୀପ, କିଛି ଚାଉଳ, କିଛି ପୁଷ୍ପ ଏବଂ କିଛି ଗୋଟେ କଏନ ଦେଇକି ଛାଡ଼ି ଯାଇଥିବ। ସେ ବୋଇତ ନଦୀରେ ଦିଅ, ପୋଖରୀରେ ଦିଅ, ଯୋଉଠି ଦିଅ, କିନ୍ତୁ ଏଇତିକ ଦବା କଥା ହଉଛି ପ୍ରଥମ। ଆଉ ଗୋଟେ କଣ ନା, ହଂସ କ୍ଷୀର ଠାରୁ ପାଣିକି ନୀର ଅଲଗା କରିଦେଇପାରେ, ତାର ଏତିକି ଦମ ଅଛି।
ତାର ଅଛି ପ୍ରକୃତି।
ତେଣୁ ଏଇଟା କୋଉଠି ଅସମ୍ଭବ ହୁଏ, ସମ୍ଭବ ଜିନିଷ ଇଏ ଧର୍ମ ମାସ ଗୁଡାକରେ, କାର୍ତ୍ତିକ ମାସରେ। ତେଣୁ ଯେମିତି ଆମର ବକ ପଞ୍ଚମୀ ଆଜିଠାରୁ ଆରମ୍ଭ ହବ, ତେଣୁ ବକ ଭଳିଆ ଲୋକ ସେ ଆଇଁଷ ଖାଇବନି। ତେଣୁ ମା ମାନେ ଏ କାର୍ତ୍ତିକ ମାସ ଏତେ ମହତ୍ଵ ମାସ, ତେଣୁ ଯାହାକି ଆଜିଠାରୁ ମଧ୍ୟ ଯୋଉମାନେ ମାଛ ମାଂସ ଖାଉଛ, ମା ମାନେ ଖାଇବନି,
ଅଣ୍ଡା ଖାଇବେ କି ନାହିଁ?
ଅଣ୍ଡା ନାହିଁ, ଆମିଷ ଜିନିଷ କିଛି ନାହିଁ
କାର୍ତ୍ତିକ ମାସ ଯେବେ ହେଲା ମାଛ ମିଳଇ ଭେଳା ଭେଳା।
ଆଜ୍ଞା। କାର୍ତ୍ତିକ ମାସରେ
କାର୍ତ୍ତିକ ମାସ ଯେତେ ମାଛ ମିଳିବେ ଆଉ କୌଣସି ମାଛ।
ଆଜ୍ଞା, କାର୍ତ୍ତିକ ମାସରେ ଭଗବାନଙ୍କର ଜନ୍ମ ବି ମଧ୍ୟ, ଆଦ୍ୟ ସୃଷ୍ଟି ହଉଛି ଭଗବାନ କାର୍ତ୍ତିକ ମାସରେ ଜନ୍ମ।
ଆଜ୍ଞା।
ସୁନ୍ଦର କଥା, ଆଉ ନାହିଁ, ଯଥେଷ୍ଟ ଶିକ୍ଷା ହେଇଗଲା। ଏଇଠି ଉଭୟଙ୍କର ରାଧାକୃଷ୍ଣ ଗୋଟିଏ ଗୋଟିଏ ପଦରେ ମିଳନ କରି ବିଦା ନେଇଯାଅ।
କରିବା ଯେ, କିନ୍ତୁ ନିର୍ମଳା ମୁଁ କହୁଥିଲି କଥାଟା ମୁଁ ଏରା ଆଧାର ରଖିଦଉଛି ଆଜ୍ଞା। କାର୍ତ୍ତିକ ମାସରେ ମାଛ ମାନଙ୍କର ସବୁ ରୋଗ ବ୍ୟାଧି ହୁଏ, ତେଣୁ କେହି ଖାଇବନି। ଯିଏ ଖାଇବ ମାଛର ଯେମିତି ଘା ହେଇଥିବ ତାର ହିନ୍ଦୀ ଘା,
ଛେଳି ଖାଇବେ, ଛେଳି ଛେଳି।
ହଉ, ଉଭୟ ରାଧା ଆଉ କିଛି ସମୟ ନେବାନି, ଆହୁରି ଅନେକ ସଙ୍ଗ ଅଛି ଆମର।
ଛେଳି ପୁଟାରେ ବି ଘା ହଉଛି।
ଠିକ ସମୟରେ ଆମେ ଗତି କରିବା। ଗୋଟିଏ ପଦରେ ମିଳନ କରି ପଳାଅ। ତମର ସେଠି ଗୋଟେ ପଦ ପଳେଇବ।